ରାତି ପାହିଲେ ଦୁଇଟି ଭିକ୍ଷା ଝୁଲା ଧରି ଆଶ୍ରମରୁ ବାହାରି ଯାଆନ୍ତି ସେ। ଗୋଟିଏ ଝୁଲା ଦେଖାଇ ଭିକ୍ଷା ମାଗନ୍ତି, ଆର ଝୁଲାରେ ଥାଏ ରୋଗୀ ସେବାର ସମସ୍ତ ଉପକରଣ ଆଉ ଔଷଧପତ୍ର। ଗାଁରେ ବୁଲି ବୁଲି ଭିକ୍ଷା ମାଗିବା ବେଳେ ଅସହାୟ ରୋଗୀମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତି ସେ। କେନ୍ଦ୍ରାପଡ଼ା କୋର ଗାଁର ଶ୍ରୀ ଜଗନ୍ନାଥ ମନ୍ଦିରରେ ଅଛନ୍ତି ଏମିତି ଜଣେ ସନ୍ନ୍ୟାସିନୀ, ଯାହାଙ୍କ ସେବାରେ ରୋଗମୁକ୍ତ ହେଉଛନ୍ତି ଦୀନ ଦୁଃଖୀ। ଦୁଇ କାନ୍ଧରେ ଝୁଲୁଛି ଦୁଇଟି ଭିକ୍ଷା ଝୁଲା। ଗୋଟିକରେ ଭିକ୍ଷା ପଡୁଛି ଆଉ ଆରଟିକରେ ରହିଛି ରୋଗୀ ସେବାର ସମସ୍ତ ଉପକରଣ ଆଉ ଔଷଧପତ୍ର। ଭିକ୍ଷା ମାଗିବା ସହିତ ରୋଗୀ ସେବା କରୁଥିବା ଏହି ମହିଳା ଜଣକ ହେଉଛନ୍ତି ଜଣେ ସନ୍ନ୍ୟାସିନୀ। କେନ୍ଦ୍ରାପଡ଼ା ଜିଲ୍ଲା କୋର ଗାଁର ଶ୍ରୀ ଜଗନ୍ନାଥ ମନ୍ଦିରରେ ରହୁଥିବା ଏହି ସନ୍ନ୍ୟାସିନୀ ଜଣକ ହେଉଛନ୍ତି ଉମା ଦାସୀ। ଦୀର୍ଘ 6 ବର୍ଷ ଧରି ସେ ମନ୍ଦିର ପରିସରରେ ଥିବା ବୃଦ୍ଧାଶ୍ରମରେ ଆଶ୍ରୟ ନେଇଛନ୍ତି। ପ୍ରତିଦିନ ରାତି ପାହିଲେ ପୂଜାପାଠ ଶେଷ କରି ସେ ଭିକ୍ଷା ମାଗିବା ପାଇଁ ବାହାରି ଯାଆନ୍ତି, କିନ୍ତୁ ସାଙ୍ଗରେ ନେଇଯାଆନ୍ତି ବିଭିନ୍ନ ପ୍ରକାର ଔଷଧ। ଘର ଘର ବୁଲି ଭିକ୍ଷା ମାଗିବା ସହିତ କାହା ଘରେ କେହି ରୋଗୀ ଥିଲେ ତାର ସେବାରେ ଲାଗି ପଡ଼ନ୍ତି। କାହାର ରକ୍ତଚାପ ମପାଯାଏ ତ କାହାର ଓଜନ ଦେଖନ୍ତି। ଜଟିଳ ରୋଗ ଭୋଗୁଥିବା ବୟସ୍କ ରୋଗୀମାନଙ୍କୁ ଇଞ୍ଜେକ୍ସନ ଦେବା ଭଳି ଅନେକ କାର୍ଯ୍ୟ କରନ୍ତି ସେ। ଉମା ଦାସୀଙ୍କ ଏହି ମହତ କାମ ପାଇଁ ସେ ଗାଁରେ ଏବେ ଡାକ୍ତର ମାତା ଭାବରେ ପରିଚୟ ଲାଭ କରିଛନ୍ତି।
ଉମା ଦାସୀ। ମୁଁ ଏଠି ରହିଥିଲା ବେଳେ ବି ଯାହାର ଯେଉଁଟା ଦରକାର ସେମାନେ ଆସନ୍ତି। ଆଉ ଯେଉଁଟା ଯାହାର ପାଖରେ ଦରକାର, ମୁଁ ଏଠୁ ଇନଷ୍ଟ୍ରୁମେଣ୍ଟ ସହିତ, ବିପି ଇନଷ୍ଟ୍ରୁମେଣ୍ଟ ସହିତ ଷ୍ଟେଥୋ ଆଉ ପ୍ରିମେଡ଼ିକେସନ୍, ଯେଉଁ ଜ୍ୱର, ଥଣ୍ଡା, ଝାଡ଼ା, ଯାହା ବଟିକା ଯାହାର ଦରକାର, ଯେଉଁ ପ୍ରକାରର ଯାହାଙ୍କର ଯେମିତି ଦରକାର ମୁଁ ନେଇକି ଯାଇଥାଏ। ଯାହାର ଯେ ଯେଉଁଟା ଦରକାର ମୁଁ ଦିଏ।
ଆପଣଙ୍କର ଏଇ କୋଉଠି ଶିଖିଲେ ଏସବୁ ଜିନିଷ?
ଏଇଟା ମୁଁ ଟ୍ରେନିଂ ନେଇଥିଲି ବାବା।
କୋଉଠି ଟ୍ରେନିଂ ନେଇ କ'ଣ କାମ କରୁଥିଲେ?
ମୁଁ ଭୁବନେଶ୍ୱରରେ ଏନ୍ଏମ୍ ଟ୍ରେନିଂ ନେଇଥିଲି। ଆଉ କେନ୍ଦ୍ରାପଡ଼ାରେ ଜିଏନ୍ଏମ୍ ନେଇଥିଲି। ଆଉ କୋରାପୁଟରେ ଫାର୍ମାସିଷ୍ଟ ୱିଥ୍ କେନ୍ଦ୍ରାପଡ଼ାର ତିନି ମୁହାଣୀରେ ସିଟି।
ସେଠି ବି କରିଥିଲେ। କେତେ ଖୁସି ଲାଗୁଛି ଆପଣଙ୍କୁ ଏ କାମ ସବୁ କରିକି?
ବାବା, ଖୁସି ତ କହିହେବନି, ସୀମା ନାହିଁ। ଆଉ ସେବା କଲେ ବାସେ। ସେବାଟା ସବୁଠାରୁ ବଡ଼, ମର୍ତ୍ତ୍ୟରେ ବଡ଼ ସେବା।
ସ୍ନାତକ ପଢ଼ା ଶେଷ କରିବା ପରେ ଉମା ଦାସୀ ପ୍ରଥମେ ଏଏନ୍ଏମ୍ ଓ ପରେ ଜିଏନ୍ଏମ୍ କୋର୍ସ କରିଥିଲେ। ପାଠପଢ଼ା ଶେଷ ହେବା ପରେ କୋରାପୁଟର ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ଭାବରେ କାର୍ଯ୍ୟ ମଧ୍ୟ କରୁଥିଲେ। କିନ୍ତୁ ହଠାତ୍ ଦିନେ ସାଂସାରିକ ମୋହମାୟା ତୁଟାଇ ବୃନ୍ଦାବନ ଚାଲିଗଲେ। ସେଠାରେ ଗୁରୁଙ୍କଠାରୁ ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କରି ପ୍ରାୟ 8 ବର୍ଷ କାଳ ସାଧନା କରିଥିଲେ। କିନ୍ତୁ ଶେଷରେ ଓଡ଼ିଶା ଫେରିଆସି କେନ୍ଦ୍ରାପଡ଼ାର କୋରଗାଁକୁ ନିଜ କର୍ମ ଓ ଧର୍ମଭୂମି ଭାବେ ବାଛିଛନ୍ତି।
ମୋ ନାଁ ସୀତାକାନ୍ତ। ଆମର ଗୋଟେ ଜରା ଆଶ୍ରମ ଅଛି। ଜରାଶ୍ରମ ରେଜିଷ୍ଟେଡ଼ ଯେତେବେଳେ ଅନଡିଭାଇଡେଡ଼ କଟକ ଡିଷ୍ଟ୍ରିକ୍ଟ ଥିଲା, ସେତେବେଳେ ରେଜିଷ୍ଟେଡ଼ ହେଇଥିଲା କଲ୍ୟାଣୀ ଜରା ନିବାସ ନାଁରେ। ଜରାଶ୍ରମରେ ଆମର ପ୍ରାୟ ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି, କିଛି ପଳେଇ ଯାଉଛନ୍ତି। ବର୍ଷେ, 6 ମାସ, 2 ବର୍ଷ ରହୁଛନ୍ତି, ପଳେଇ ଯାଆନ୍ତି। ତାଙ୍କ ପୁଅ ବୋହୂ ଆସିଲେ, ମାନେ ଚାରି ଜଣ ରହୁଛନ୍ତି। ଜଣେ ମାତା ମା ଅଛନ୍ତି।
ସ୍ୱାସ୍ଥ୍ୟ ସେବା ଦଉଛନ୍ତି ଲୋକଙ୍କୁ?
ସ୍ୱାସ୍ଥ୍ୟ ସେବା ଦଉଛନ୍ତି।
କ'ଣ ତାଙ୍କର ବିଷୟରେ କହିବେ?
ସେ ମାତାଜୀ ଯିଏ, ସିଏ ଏଏନ୍ଏମ୍ରେ ଚାକିରି କରିଥିଲେ ଅନୁଗୁଳ ଜିଲ୍ଲାରେ। ଅନୁଗୁଳ ଜିଲ୍ଲାରେ ଚାକିରି କରିଥିଲା ବେଳେ ସିଏ ସେତେବେଳେ ତାଙ୍କର ମନକୁ କ'ଣ ଆସିଲା, ସେ ସେତେବେଳେ ତ ଆମ ସଂସ୍ପର୍ଶରେ ଆସିନଥିଲେ। ସେତେବେଳେ ସିଏ ସେତେବେଳେ ରିଜାଇନ୍ କରିଦେଇ, 6 ବର୍ଷ ଚାକିରି କଲା ପରେ ରେଜିଗ୍ନେସନ୍ ଦେଇଦେଲେ। ରେଜିଗ୍ନେସନ୍ ଦେଇକି ସେ ବୃନ୍ଦାବନ ପଳେଇଲେ। ଯାଇ ସିଆଡ଼େ ଭେକ ନେଇଗଲେ, ମାତା ହେଇଗଲେ। ମାତାଜୀ ହେଇଗଲା ପରେ ସେଠି ବୃନ୍ଦାବନରେ 5-6 ବର୍ଷ ରହିଲା ପରେ ସେ ଚଳିପାରିଲେନି। ଏଠି ଆସିଲେଣି, 7 ବର୍ଷ ହେବ ଏଠି ରହିଲେଣି। ଆମ ଜଗନ୍ନାଥ ମନ୍ଦିରରେ ରହିଲା ପରେ ସେ ଭିକ୍ଷାରେ ଚଳନ୍ତି, ନିଜେ ଭିକ୍ଷା କରନ୍ତି। ମନ୍ଦିର ଅନୁଷ୍ଠାନରୁ କିଛି ନିଅନ୍ତିନି। କେଉଁଦିନ କେମିତି ଉତ୍ସବ ଫୁତ୍ସବ ହେଲା, ପ୍ରସାଦ ପାଇଦିଅନ୍ତି, ନହେଲେ ସିଏ ତାଙ୍କ ଭିକ୍ଷାରେ ଚଳନ୍ତି।
ଆଚ୍ଛା, ସେବା କ'ଣ ଦିଅନ୍ତି ଲୋକଙ୍କୁ?
ଯେଉଁଦିନ ଭିକ୍ଷା କରିବାକୁ ଯାଆନ୍ତି, ତାଙ୍କର ଦୁଇଟା ଝୁଲା ଥାଏ। ଗୋଟେ ଝୁଲାରେ ତାଙ୍କର ଭିକ୍ଷା ଆଦାୟ ହୁଏ, ଯେ ଭିକ୍ଷା ଦେଲେ ଭିକ୍ଷା ନେଲେ। ଆଉ ଗୋଟେ ଝୁଲାରେ ତାଙ୍କର ଷ୍ଟେଥୋ, ତାଙ୍କର ସେ ଯେଉଁ ପ୍ରେସର ମେସିନ୍ ଆଉ ୱେଟ୍ ମେସିନ୍, ଏଗୁଡ଼ାକୁ ତାକୁ ନେଇଥାନ୍ତି। ବୁଲିକିରି ଯାହାର ଯେଉଁଠି ଯାହା କାମ ପଡ଼େ ସେଗୁଡ଼ା କରନ୍ତି। ତାଙ୍କର କିଛି ପରମାନେଣ୍ଟ ରୋଗୀ ବି ଅଛନ୍ତି। ଆମର କିଛି ପାରାଲିସିସ୍ ରୋଗୀ ଦୁଇଟା ପଞ୍ଚାୟତରେ, ବାରୁଅ କୋରୁଅ ଦୁଇଟା ପଞ୍ଚାୟତ ଭିତରେ କିଛି ପାରାଲିସିସ୍ ରୋଗୀ ଅଛନ୍ତି। ମା ତାଙ୍କୁ ଯାଇକିରି ଭେଟ ସେବା ଦିଅନ୍ତି।
ସେବା ଦିଅନ୍ତି।
କାହାର କ୍ୟାଥେଟର ଚେଞ୍ଜ କରିବା, କାହାର ତାକୁ ଟିକେ ମ୍ୟାସେଜ କରାଇବା, ତାକୁ ଏକ୍ସରସାଇଜ କରାଇବା, ତାଙ୍କୁ ଡେଲି ତେଲ ଫେଲ ମାରିବା, ଏକ୍ସରସାଇଜ କରିବା, ଏ କାମ ବି କରନ୍ତି। ଖାଲି ନାରାୟଣ ସେବା ନୁହେଁ, ନରରୂପୀ ନାରାୟଣଙ୍କର ସେବା ମଧ୍ୟ କରନ୍ତି। ନର ସେବା ହେଉଛି ନାରାୟଣ ସେବା ଆଜ୍ଞା। ସେ ପ୍ରତ୍ୟକ୍ଷ ନାରାୟଣ।
ଠିକ୍ ଅଛି।
ତେଣୁ ସେ ନରରୂପୀ ନାରାୟଣଙ୍କର ବି ମଧ୍ୟ ସେବା କରନ୍ତି।
ରାତି ପାହିଲେ ଉମା ଦାସୀଙ୍କ ପାଖକୁ ସ୍ୱାସ୍ଥ୍ୟ ପରାମର୍ଶ ନେବା ପାଇଁ ମଧ୍ୟ ଲୋକେ ଧାଇଁ ଆସନ୍ତି। କାହାର ଦେହରେ ଘା ହୋଇଥିଲେ ଡ୍ରେସିଂ ମଧ୍ୟ କରିଦିଅନ୍ତି ସେ। ଏସବୁ ପାଇଁ କାହାଠାରୁ ଟଙ୍କାଟିଏ ମଧ୍ୟ ନିଅନ୍ତି ନାହିଁ। ସହରକୁ ଯାଇ ଖର୍ଚ୍ଚାନ୍ତ ହେଉଥିବା ଗରିବ ଅସହାୟ ରୋଗୀଙ୍କ ପାଇଁ ଉମା ଦାସୀ ଦେବଦୂତ ପାଲଟି ଯାଇଛନ୍ତି। ଭିକ୍ଷା ମାଗିବା ସହିତ ରୋଗୀ ସେବାକୁ ଆପଣାଇ ନେଇଥିବା ଏହି ସନ୍ନ୍ୟାସୀଙ୍କ ପାଇଁ ମାନବ ସେବା ହିଁ ମାଧବ ସେବା ସାଜିଛି।
ସେ ଆମ ବଡ଼ ବୋଉ ହେବେ, ତାଙ୍କର ପାରାଲିସିସ୍, ଡାଇବେଟିସ୍।
ଘରେ ପଡ଼ି?
ଆଜ୍ଞା, ଘରେ 5-6 ବର୍ଷ ହେଲା ପଡ଼ିଛନ୍ତି।
ହଁ, କ'ଣ ସେ ଯେଉଁ ମାତା ମା ଆସୁଛନ୍ତି?
ହଁ, ସେ ମାତା ମା ଆସିଲା ଦିନରୁ ତାଙ୍କର ବହୁତ ସେବା କରନ୍ତି।
ଯେମିତିକି?
ଇଞ୍ଜେକ୍ସନ୍ ଦିଅନ୍ତି, ବିପି ମାପନ୍ତି, ଆଉ ତାକୁ ପରିଷ୍କାର କରନ୍ତି, ସେ ଆସି କରନ୍ତି।
ହଁ, କ'ଣ ନିଅନ୍ତିନି ପଇସା?
ନାଇଁ, କିଛି ନିଅନ୍ତିନି। ବହୁତ ସାହାଯ୍ୟ, ଆମ ଅଞ୍ଚଳରେ ବହୁତ ଲୋକଙ୍କୁ ସେ ଏମିତି କରନ୍ତି।
କେମିତି ଦେଖୁଛନ୍ତି ଏ ଘଟଣାକୁ?
ମୁଁ ଏ ଗାଁର ଝିଅ, ଗାଁର ବୋହୂ, ଦେଖେ ତାଙ୍କୁ, ସେ ସେବା କରନ୍ତି ଆଉ।
ଭଲ ଲାଗୁଛି?
ଆଜ୍ଞା।
ଜଣେ ସନ୍ନ୍ୟାସିନୀ ହେଇକି କୋଉଠି କୋଉଠି ସେ ସବୁ ଯାଆନ୍ତି?
ହେଇକି ବି ସେ କରନ୍ତି। ସେ କୋର ଯାଆନ୍ତି, ତନାର ଯାଆନ୍ତି, ପାଳକଣା, ମିର୍ଜାପୁର, ଆମ ପଞ୍ଚାୟତରେ କରନ୍ତି, ଅଲଗା ପଞ୍ଚାୟତରେ ବି ଯାଇ କରନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।